Hello guys, Jay Jagannath. Welcome back to the channel. ଆଜି ଆସିଛି ଆଉ ଗୋଟେ ବ୍ଲଗ୍ ସହିତ। ଆଜି ବି ସପିଂ ବ୍ଲଗ୍। ଆମେ ଏବେ ସପିଂ ବ୍ଲଗ୍ ଚଲେଇବୁ, ଯେହେତୁ କି ନୂଆ ଘରେ ଆସିଛୁ ତ କିଛି କିଛିଟା ଜିନିଷ କିଣା ହେଉଛି। କିଛିଟା ମୋର ତ ପାର୍ସଲ ଓପନ୍ ବି ହେଇଯାଇଛି, ଆପଣମାନଙ୍କୁ ଦେଖେଇ ବି ପାରିନି, କାହିଁକି ମୁଁ ସେତେବେଳେ ବହୁତ ବ୍ୟସ୍ତ ଥିଲି କି ଭିଡ଼ିଓ ବି ବନେଇବାକୁ ଟାଇମ୍ ନଥିଲା। ଆଉ କିଛି କିଛିଟା ଏବେ ଆସୁଛି, ତ ମୁଁ ଭାବୁଛି ଭିଡ଼ିଓଟା ବନେଇ ନେବି, ବନେଇ ନେବି, ବନେଇ ନେବି। ଲାଷ୍ଟରେ ଡ୍ରେସ୍ର ଯେଉଁ ଭିଡ଼ିଓ ଥିଲା, ତାପରେ ଏବେ ଆସିଛି। ଆମେ ଫେର୍ ମଗେଇଥିଲୁ ଆମାଜନରୁ। ମୁଁ ମୋର ଏଇଟା ଗୋଟେ ଆସିଛି, ଆମ ସାର୍ ମଗେଇଥିଲେ କାର୍ପେଟ୍। ଆଉ ଏଇଟା ହେଲା କିଚେନ୍ ଷ୍ଟୋରେଜ୍ ଗୋଟେ। ଆମେ ଆମାଜନର ତା ପର୍ସନାଲ ବ୍ରାଣ୍ଡର ମଗେଇଥିଲୁ, ମାନେ ଆମାଜନ ବ୍ରାଣ୍ଡର ମଗେଇଥିଲୁ କିଚେନ୍ ଷ୍ଟୋରେଜ୍, ଆମର ଯେଉଁ ଡବା ଭଳିଆ, ତ ସେଇଟା ଆସିଛି। ତ ଏ ଦୁଇଟା ଆସିକି ପହଞ୍ଚିଲା, ତ ମୁଁ ଭାବିଲି ଚାଲନ୍ତୁ ପାର୍ସଲ ଓପନିଂ ଭିଡ଼ିଓ ବନେଇ ନେବା। ଆଜି ମୋ ଝିଅ ଆସିଛି ଭିଡ଼ିଓରେ ବହୁତ ଦିନ ପରେ। ମୋ ଝିଅ ମ୍ୟାଡ଼ାମ୍, ଆମ ମାତେ ଆସିଛନ୍ତି। ବହୁତ ବ୍ୟସ୍ତ ଆମ ମାତେ, ଟାଇମ୍ ନାହିଁ ଆମ ତାଙ୍କ ପାଖରେ। ଆଜି ଦେଖା ଦେଇଛନ୍ତି, ଦର୍ଶନ ହେଇଛି। ମୁଣ୍ଡିଆଟା ମାରନ୍ତୁ, ମୁଣ୍ଡିଆ ମାର ସମସ୍ତଙ୍କୁ। କବୁଡ଼ିଟେ ହେଇଥାଉ, ଅବୁଢ଼ାଟେ ହେଇଥାଉ କହିଲେ।
ନା।
ଏଇଟା ଏବେ ଜିଆ ମ୍ୟାଡ଼ାମ୍ ଆଜି ଓପେନ୍ କରିବେ। ଆଚ୍ଛା, ଫାର୍ଷ୍ଟ ମାମା ଏଇଟା ଓପେନ୍ କରିନେବା ଏଇଟା।
ମୁଁ ଓପନ କରିବି।
ଆଜ୍ଞା, ଆପଣ ହିଁ ଓପନ୍ କରନ୍ତୁ, ଆମେ ଓପନ୍ କରିବାକୁ ରେଡ଼ି ନୁହଁ। ଆପଣ ଯେହେତୁ କି ଘରେ ଅଛନ୍ତି, ହାଲକା ଧୀରେ କିନି ଓପନ୍ କରିବେ। ମାତେ କାର୍ପେଟ୍ ଆସିଛି ତା ଦେହରେ।
କାର୍ପେଟ ନା।
ହଁ, ଏଇଟା ଏଇ ଯେଉଁ କାର୍ପେଟଟା ଆକ୍ଚୁଆଲି ନା ଆମେ ଗୋଟେ ଗଦି କିଣିଛୁ, ତ ଆମେ ଭାବିଲୁ କି ଏବେ ଆମର ଏଠି ଦୁଇଟା ବେଡରୁମ୍ ଅଛି, କେବେ ଆପଣଙ୍କୁ ଘରର ଟୁର୍ କରେଇବି।
ଛି ଛି।
ତ ସେଇଥିରେ ଏଇଟା ଏଇ ଟାଇପ୍ର କାର୍ପେଟ୍ ଆସିଛି। ପୁଣି ଆଉଥରେ ଛିଚି କରିବାର ଅଛି।
ଭଲ ଲାଗୁନି କଲର।
ଆରେ, ଏଇଟା ଗଦି ତଳେ ପଡ଼ିବ ପରା, ଗଦି ତଳେ ପଡ଼ିବ, ସେଇଥିପାଇଁ ଆସିଛି। ତ ଏଇଟା ଗୋଟେ କାର୍ପେଟ୍। ଏଇଟା ଆମେ ସେ ଗୋଟେ ଗଦି କିଣିଛୁ, କିଙ୍ଗ ସାଇଜ୍ର ଗଦି, ତା ତଳେ ପକେଇବା ପାଇଁ ଏଇ କାର୍ପେଟଟା ଆମର ସାର୍ ମଗେଇଥିଲେ। ଦୁଇଟା ସିଙ୍ଗଲ ସିଙ୍ଗଲ କରିକି ମଗା ହେଇଛି। ଏଇଟା ଗଦି ତଳେ ପକାହବ ତ ସେଥିପାଇଁ ମଗା ହେଇଯାଇଛି। ଲାଇକ୍ ଏଇଟା ଯଦି ଆପଣମାନେ ଚାହିଁବେ ବସିବା ପାଇଁ ପକେଇକିରି, ଆମର ଆଗରୁ ଗୋଟେ ଦରି କରିକି କୁହନ୍ତି ନା, ଦରି କରିକି ଆସିଥିଲା, ସେଇ ପରିକା ଏଇଟା। ଆଜିକାଲି କାର୍ପେଟ୍ କହୁଛନ୍ତି ଆଉ ତ ସେଇ ପରିକା ଏଇଟା ମ୍ୟାଟେରିଆଲ ଆପଣମାନେ ୟୁଜ୍ କରିପାରିବେ ୟାକୁ ଆରାମସେ। ଲାଇକ୍ କୁଆଡ଼େ ବୁଲିବାକୁ ଯାଉଛନ୍ତି ପିକନିକ୍ରେ, ତ ସେତେବେଳେ ଆପଣ ଏଇଟା ୟୁଜ୍ କରିପାରିବେ। ନହେଲେ ଆପଣ ଯଦି ଘରେ ବି କିଛି ପାର୍ଟି ଫାର୍ଟି ଅର୍ଗାନାଇଜ୍ କରୁଛନ୍ତି, ତ ତଳେ ବସା ବସି କରିବା ପାଇଁ ଏଇଟା। ଏଇଟା ଆଉ ଖୋଲିକି ଦେଖେଇବିନି ଏତେ, କାହିଁକି ସବୁଆଡ଼େ ତ ସେମ୍ ହିଁ ଅଛି। ତ ଏଇଟା ଦେଖନ୍ତୁ, ଏଇଟା ଆପଣମାନେ ଏମିତିଆ ଗୋଟେ ମଗେଇ ପାରିବେ। ସବୁବେଳେ ଭିଡ଼ିଓଜରେ ଭଲ ତ ଦେଖେଇବା ନାହିଁ କି ଆମେ ନର୍ମାଲି ବି କ'ଣ ଜିନିଷ ମଗାଉଛୁ ସେଇଟା ବି ଦେଖିବା ଦରକାର, କାହିଁକି ଲୋକଙ୍କୁ ତାହେଲେ କ'ଣ ଆଇଡ଼ିଆ ଆସେ କି ଆଚ୍ଛା, ଏମିତିଆ ବି କିଛି ମିଳେ ଯେଉଁଟାକି ଆମେ ମଗେଇ ପାରିବୁ, ୟୁଜ୍ କରିପାରିବୁ। ତ ଏଇଟା ଗୋଟେ ମଗା ହେଇଛି। ଏମିତିଆ ଦୁଇଟା ମଗା ହେଇଛି, ସିଙ୍ଗଲ ସିଙ୍ଗଲ ମଗା ହେଇଛି ଦୁଇଟା। ନେକ୍ସଟ ଆମେ ଓପେନ୍ କରିବା ଡବା କିଚେନ୍ ଷ୍ଟୋରେଜ୍।
ମୁଁ କରିବି।
ମୋତେ ଲାଗୁଛି ମୋ ଝିଅ ଆଜି ତାକୁ ଡବାକୁ କଣା କରିଦେବ, ସେ ଯୋଉ ଷ୍ଟାଇଲରେ ସେ କଇଁଚିରେ ତାକୁ ପୁରଉଛି, ତା ଯୋଉ କଇଁଚିର ଯୋଉ ଆଗପଟ ମୁନଟା ସେଟା ଡବା ଭିତରେ ଧୁଳୁମ୍ କରିକି ପଶିଯିବ। ହଁ, ହେଇଗଲା, ଆଉ ତୁ କଷ୍ଟ କରନି, ମୋତେ ଦେଇଦେ। କି କଷ୍ଟ ସେଟା କରୁଛି, ଆଜି ଡବଲ ଖାଇବାକୁ ଦେବାକୁ ପଡ଼ିବ ମଣିଷ, ଏତେ କଷ୍ଟ।
ଏ।
नहीं होता है हमसे, ये तो बहुत मुश्किल है माँ। हो गया? नहीं हुआ। दे, କାଟିଦେବି ମାମା, କାଟିଦେବି। ହେଇଗଲା ନା? ପାସ୍ ହେଇଯାଇଛୁ ଆମେ। पास हो गया पप्पू, पास हो गया। जिया पास हो गया। जिया धड़क धड़क, जिया धड़क धड़क।
ମୁଁ କାଟିସାରିଛି।
ଏଟା ଖୋଲୁନୁ କାହିଁକି?
ଖୋଲି ହଉନି।
ହେଇଗଲା ଖୋଲି। ଏଟା କ'ଣ ସେଟ୍ ଅଫ୍ 18 ଥିଲା। ଆଚ୍ଛା, ଏଟା ଏମିତି ସିଙ୍ଗଲ ସିଙ୍ଗଲ ଆସିଛି। ତ ଆପଣଙ୍କୁ ଏଟା ସେଟ୍ ଅଫ୍ 18 ଥିଲା, ତ ଗୋଟେ ଡବା ଭିତରେ ତିନିଟା ଡବା ଅଛି।
ହେ।
ଏର ରିଭ୍ୟୁ ବହୁତ ଭଲ ଥିଲା ଆମାଜନରେ।
ଗୋଟେ ଡବା ଭିତରେ ତିନିଟା ଡବା ଅଛି।
ମାନେ ଗୋଟେ ଡବା ଭିତରେ ଦୁଇଟା ଡବା ଆଉ ଅଛି। ଏଟା ଗୋଟେ ଡବା,
ୱାଓ, ଏଇଟା ଗ୍ରୀନ୍ କଲର।
ଏଇଟା ଆଉ ଗୋଟେ ଡବା,
ଆଉ ଗୋଟେ ଡବା।
ଏଇଟା ଆଉ ଗୋଟେ ଡବା। ଏଇଟା 250 ml ର ଡବା, ଏଇଟା ହାଫ ଲିଟର ବାଲା, ମାନେ 500 ml ର ଡବା। ଏଇଟା 250 ml ର ଡବା, ଏଇଟା 500 ml ର ଡବା, ଆଉ ଏଇଟା 1000 ml, ମାନେ 1 ଲିଟର ଡବା।
ମାମା, ଏଇଟା ଭଲ ଲାଗୁଛି। ମାମା, ଏଇଟା ଭଲ ଲାଗୁଛି। ଏମିତି ଲାଗୁଛି କି ମୁଁ ନେଇକି ଆସିଲା।
ତ ଏମିତିଆ ଏକ ଜିଆ ଗୋଟେ ଧରିଛି, 2, 3, 4, 5, 6, ଛଅଟା ଆସିଛି। ହଁ, ତ 8ଟା ଆସିଛି, କାହିଁକି ଯେହେତୁ କି ଡବା ଭିତରେ ଡବା ମିଶିକି ଅଛି, ତ ଏମିତି ଯଦି ହିସାବ କରିବା 8ଟା ଡବା ଆସିଛି। ଭଲ ଅଛି, ମଜବୁତ ଅଛି। ମିନ୍ସ ଆପଣ ଯଦି ଟ୍ରାନ୍ସଫରେବୁଲ୍ ଜବ୍ ନା, ତ ଏଇ ଡବା ଗୁଡ଼ା ଆପଣଙ୍କ ପାଇଁ ବେଷ୍ଟ। ୟୁଜ୍ କରିବେ, ଫାଟିବାର ବି ଟେନସନ୍ ନାହିଁ। ଯଦି ଭଲ ଥିବ ତ ତାକୁ କ୍ୟାରି କରିକି ନେଇକିରି ବି ଯାଇପାରିବେ।
ମାମା, ଏଇଟା ଭଲ ଲାଗୁନି ମତେ।
ଯଦି ନଥି ନା, ଏଇଟା ମୋର କିଚେନ୍ ପାଇଁ ଆସିଛି ତୋ ପାଇଁ ଦେଖ।
ନା।
ତ ଏଇଟା ମାନେ ବହୁତ ଭଲ ଅଛି। ଏର କ୍ୟାପ୍ ବ୍ରାଉନ୍ କଲର୍ ଅଛି। ୟାର ଆହୁରି ତିନି ଚାରିଟା କଲର୍ ଥିଲା କ୍ୟାପ୍ସର।
ଆ ଆ ଆ।
ମାମା, ମୋ ଡବା, ମାମା, ମୁଁ ଗରିବ ଲୋକ, ମୋ ପାଖରେ ଡବା ନାହିଁ। ମୁଁ ଗରିବ, ଏତେ ଗରିବ ହେଇଯାଇଛି, ମୋ ପାଖରେ ଡବା ନାହିଁ କିଚେନରେ। ମୋର ଅଧା ଜିନିଷ ସେମିତି ଥୁଆ ହେଇଛି, ଖୋଲା ବି ହଉନି, ମୁଁ ବନେଇ ବି ପାରୁନି ଅଧା ଜିନିଷ। କାହିଁକି ଡବା ମଗେଇ ନଥିଲି। ମଗେଇ ମଗେଇ ବୋଲି ମୋତେ କିଛି ବୁଝା ପଡ଼ୁନଥିଲା ଡବା କ'ଣ ମଗେଇ ବୋଲି, ତ ସେଥିପାଇଁ ମୁଁ ଖୋଲୁ ବି ନଥିଲି। ସେଥିପାଇଁ କିଛି ପ୍ୟାକେଟ୍ସ ଆଜି ମୁଁ ସବୁ ପ୍ୟାକେଟ୍ସ ଖୋଲିକିରି ୟା ଭିତରେ ପୂରେଇକିରି ରଖିବି ଆଉ ତାପରେ ବନେଇବା କ'ଣ ସବୁ। ରାଜମା ଫାଜମା ବହୁତ ଜିନିଷ ଅଛି ଯେଉଁଟା ମୁଁ ଓପେନ୍ କରୁନଥିଲି। ମୁଁ କହିଲି ନା, ଡବା ନାହିଁ ତ କିଛି ଓପେନ୍ ହିଁ କରିବିନି, ୟାର ଭିତରେ ପୂରେଇ ଦେଉଛି, ଏକାଥରେ ରୋଷେଇ ଘରେ ନେଇକି ତାକୁ ଦେ ଲୋ। ଆରେ ୟାର, ଇଏ ବଚ୍ଚା ମେରା। ତ ଏମିତି ହେଲା କଥା। ତ ଆପଣମାନଙ୍କୁ ଦେଖେଇଦେଲି, ଡବାର କ୍ୱାଲିଟି ବହୁତ ବଢ଼ିଆ ଅଛି, ମଜବୁତ ଅଛି ପୁରା ଡବାଟା। ଏଇଟା ମୁଁ ଆପଣଙ୍କୁ ଚିପିକିରି ବି ଦେଖାଉଛି, ଦେଖନ୍ତୁ, ବହୁତ ଭଲ ଅଛି, ଫାଟିବନି, କିଛି ହେବନି, ବଢ଼ିଆ ୟୁଜ୍ ହେବ। ବଟ୍ ଗରମ ଜିନିଷ ଠାରୁ ଦୂରେଇକିରି ରଖିବେ, ସେଇଟା ୟାର ୟୁଜ୍। ଆଉ ଯଦି ଆପଣମାନଙ୍କୁ ୟୁଜ୍ କଲା ପରେ ମାନେ ଆପଣଙ୍କୁ ଫିଲ୍ ହେବ କି ନାଇଁ, ଆଉ ଏଇଟା ୟୁଜ୍ କରିବାକୁ ଦରକାର ନାହିଁ, ତାହେଲେ ଏଇଟା ଆପଣ କାହାକୁ ଦେଇଦେବେ, ବେଟର୍ ହେବ। ମାନେ ଯେଉଁମାନେ ସବୁ ଟିକେ ମାନେ ଗରିବ ଲୋକ, ଲାଇକ୍ ଯେଉଁମାନେ ଆଫୋର୍ଡ଼ କରିପାରିବେନି ଏସବୁ ଜିନିଷ ସବୁବେଳେ କିଣିବା, ଆପଣ ତାଙ୍କୁ ଦେଇ ଦେଇପାରିବେ। ଏଇଟା ସବୁଠୁ ବେଷ୍ଟ, ଫୋପାଡ଼ିବେନି। ମୁଁ ଲାଷ୍ଟ ଟାଇମ୍ ଯେତେବେଳେ
ମାନେ ମତେ।
ମୋ ଝିଅକୁ ଦେଇଦେବେ, ସେ କହୁଛି ମୋତେ ଦେଇଦେବ। ମାନେ ଲାଷ୍ଟ ଟାଇମ୍ ମୁଁ ଯେତେବେଳେ ଏ ଡବା ଗୁଡ଼ା ସବୁ ସେଇଠି ମୋତେ ବହୁତ ପୁରୁଣା ହେଇଯାଇଥିଲା ଡବା ମୋର, 3-4 ଇୟର୍ସ ହେଇଯାଇଥିଲା ୟୁଜ୍ କରିବା। ତ ମୁଁ ଭାବିଲି କି ମୁଁ ତାକୁ ସବୁ ମାନେ ବାହାରକୁ ପକେଇ ରଖିଦେବି, ଫୋପାଡ଼ିବି ବୋଲି ଆଗେ ଭାବିଲି। ତାପରେ ଭାବିଲି ନା, ବାହାରେ ରଖିଦେବାଟା ବେଟର୍ ହେବ କି ଯଦି କିଏ ନେଇଯିବ। ଆଉ ସତକୁ ସତ ଆପଣମାନେ, ମାନେ ମୁଁ ରଖିଛି, ସକାଳେ 15 ମିନିଟ୍ ପରେ ଗୋଟେ ଲେଡି ଆସିଲେ ଆଉ କହିଲେ କି ଏଇ ଡବା ଗୁଡ଼ା କ'ଣ ୟୁଜ୍ ମାନେ ୟୁଜ୍ କରିବନି ଆଉ? ମୁଁ କହିଲି ନା ନା, ମୁଁ ନେଇଯିବି। ମୁଁ କହିଲି ହଁ, ଆପଣ ନେଇଯାଆନ୍ତୁ। ସେ ତା ଦେହରୁ ଯେତିକି ଡବା ସବୁ ଭଲ ଭଲ ଡବା ଗୁଡ଼ା ଥିଲା, ତାକୁ ସବୁ ସିଲେକ୍ଟ କରିକି ନେଇଗଲା। ଦେବୁ କି ଛୋଟ ଡବା ଭିତରୁ?
ନା।
ସିଲେକ୍ଟ କରିକି ନେଇଗଲା। ତ ସେଥିପାଇଁ ବେଟର ପ୍ଲିଜ୍ ଏ ଡବା ଗୁଡ଼ା ଫୋପାଡ଼ିବେନି, କାହାକୁ ପଚାରିବେ, ନହେଲେ ବାହାରେ ମେଣ୍ଟେନାନ୍ସ କରିବା ଯଦି କିଏ ଆସୁଥିବ କି ଆପଣଙ୍କ ଘରେ ଯଦି କାମ କରିବାକୁ କିଏ ଲେଡି ଆସୁଥିବ କି ଯିଏ ଆଫୋର୍ଡ କରିବା କରିପାରିବେନି, ତ ତାଙ୍କୁ ଦେଇଦେବେ ଏଗୁଡ଼ା, ବେଟର ହବ। ତ ତା ଆଜିକାର ଏତେ ସାରା ଗପ ଆଉ ଏତେ ସାରା ବୁଦ୍ଧି ବତେଇବା ପରେ ଆଜିକା ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ତ ଦେଖା ହବା ନେକ୍ସଟ ଭିଡ଼ିଓରେ ଡବା ସାଙ୍ଗରେ। ବାଏ।
ବାଏ।
ବ୍ୟାକଗ୍ରାଉଣ୍ଡରେ ବାଏ।